ସ୍ୱାଭିମାନୀ ନେତା ହଉଛନ୍ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା। ଯେନ୍ ଯେନ୍ କାମ ମାନେ ହେଇଛି, ସବୁ ତ କେନ୍ଦ୍ର ସରକାରର ଆଜ୍ଞା, ରାଜ୍ୟ ସରକାର କ'ଣ କରିଛି? ଆପଣ ସମ୍ବଲପୁରିଆ ଲୋକମାନଙ୍କୁ ଭକୁଆ ଭାବୁଛନ୍? ଆମର ଟୋଟାଲ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କାଣା କରିଛନ୍ ସେ? ଆପଣଙ୍କୁ ଏଥର ଉଚିତ ଜବାବ ଦେବେ ସମ୍ବଲପୁରିଆ ମାଟିର ଲୋକମାନେ।
ଜୟ ଶ୍ରୀରାମ। ଏବେ ଆମେ ରେଙ୍ଗାଲିରେ ଆସି ପହଞ୍ଚିଥିଲୁ। ମୋ ପାଖରେ ଦୁଇ ଜଣ ଯୁବ ସାଥୀ ଭାଇ ଅଛନ୍ତି। ତାଙ୍କର କ'ଣ ମତାମତ, ଏ ଅଞ୍ଚଳରେ ଏଥର ସେମାନେ କାହାକୁ ଭୋଟ ଦେବେ, ଏ ଅଞ୍ଚଳରେ କେତେ ଡେଭଲପମେଣ୍ଟ ହେଇଛି, ଏଥର ସେ ସାଂସଦ ହିସାବରେ କାହାକୁ ବାଛିବେ? ଆଚ୍ଛା ଭାଇ, ଆପଣ ଏଥର କାହାକୁ ବାଛିବେ ଆପଣଙ୍କର ସାଂସଦ ହିସାବରେ, ବବି ଦାସ ନା ଧର୍ମେନ୍ଦ୍ର ପ୍ରଧାନ?
ଆଜ୍ଞା ଦେଖୁନ୍, ଆମେ ସମ୍ବଲପୁରିଆ ଲୋକ, ସ୍ୱାଭିମାନୀ ଲୋକ, ଆମେ ଟ୍ରାଫିକ ପୁଲିସ ମାନଙ୍କୁ ଏଠାରେ ଆମେ ନାଇଁ ଆନିଦଉ। ଆମର ସ୍ୱାଭିମାନୀ ନେତା ହଉଛନ୍ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ଯେ କି କଡ଼ା ଭାଷାରେ ତାକୁ ଉଚିତ ଜବାବ ଦଉଛୁ। ଆମେ ସେନ୍ତା ଭଳିଆ ନେତା ଚାହୁଁଛୁ, ନା କି ଆମେ ଗୋଟେ ଟ୍ରାଫିକ ପୁଲିସ ଇନକେ ଆସିକରି। ଆମର ଇନେ ଟ୍ରାଫିକ ପୁଲିସ ବହୁତ ବଢ଼ିଆ ଅଛନ୍ ଆଜ୍ଞା। ଆମର ସମ୍ବଲପୁର ପୁଲିସ ଲାଗେ ପୁଲିସ ନାଇନ, ଟ୍ରାଫିକ ବ୍ୟବସ୍ଥା ବହୁତ ବଢ଼ିଆ ସେ କଣ୍ଟ୍ରୋଲ କରି ଜାଣିଛନ୍। ଆର୍ ଟ୍ରାଫିକ ପୁଲିସ ଆମର ସମ୍ବଲପୁର ମାଟିରେ ଦରକାର ନାଇନ। ସେ କ୍ରୀତଦାସ ହେଇକିରି ରହୁନ୍, ସେ ଭୁବନେଶ୍ୱର ଆଡ଼େ ଯାଉନ୍, ତାଙ୍କର ସେଆଡ଼େ ଟ୍ରାଫିକ ପୁଲିସର ବହୁତ ଜରୁରତ ଅଛି, ସେଆଡ଼େ ପରିପୂର୍ଣ୍ଣ କରବେ। ଆଉ ଗୋଟେ କଥା ଦେଖୁନ୍ ଆଜ୍ଞା, 2019ରେ ସତ୍ୟପାଠରେ ସେ ଦାଖଲ କରିଥିଲେ ଯେ ମୁଇଁ +2 ଆର୍ଟସ ପଢିଛେଁ ବୋଲି। ସେଟା 2024 ବେଲକେ ଆସୁନ୍ ଆସୁନ୍ ସେଟା ହେଇଗଲା ମୁଇଁ +2 ସାଇନ୍ସ ପଢିଛେଁ। ଆଜ୍ଞା, ଆପଣ କହିବାର୍ ଲାଗି କାଣା ଚାହୁଁଛନ୍? ଆପଣ ସମ୍ବଲପୁରିଆ ଲୋକମାନଙ୍କୁ ଭକୁଆ ଭାବୁଛନ୍? କାଣା ଭାବୁଛନ୍ ଆଜ୍ଞା ଆପଣ? କାଣା ମୁରୁଖ ଆଉ ଆମେ? ସମ୍ବଲପୁରିଆ ମାଟ ଆଜ୍ଞା ସ୍ୱାଭିମାନୀ ମାଟ ଏ। ଆପଣ ଭକୁଆ ନାଇଁ ଭାବୁନ୍। ଆପଣଙ୍କୁ ଏଥର ଉଚିତ ଜବାବ ଦେବେ ସମ୍ବଲପୁରିଆ ମାଟିର ଲୋକମାନେ। ଦେଖୁନ୍, ଏଥର ଉଠିଛନ୍, ଆପଣ ନିଜେ ଲଢୁନ୍, ଆପଣଙ୍କର ଯେତେ ଦମ ଅଛି, ଆଉ ସମ୍ବଲପୁରିଆ ଲୋକ ତାର ହିସାବରେ ଜବାବ ଦେବେ।
ଆଚ୍ଛା, ସିଏ କ'ଣ ପାଇଁ ଯାଜପୁର ଛାଡ଼ିକି, ଭୁବନେଶ୍ୱର ଛାଡ଼ିକି ସମ୍ବଲପୁର କାହିଁକି ଆସିଲେ?
ଆଜ୍ଞା ଦେଖନ୍ତୁ, ଏଠି ଇଣ୍ଡଷ୍ଟ୍ରିଆଲ ଅଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ଟୋଟାଲ। ଯାଜପୁରରୁ ଏଠିକୁ ବିଜନେସ୍ କରିବା ପାଇଁ ଆସିଛନ୍ତି। ଏମାନେ କ'ଣ କଥା ଲାଗିବେ ଆଜ୍ଞା?
ଗୋଟେ ଉଠୁଛି ସୋସିଆଲ ମିଡ଼ିଆରେ କଥା କି ଯାଜପୁର ବାଲିଘାଟ ଫାଲିଘାଟ ଖଣି ଖାଦାନ ସବୁ ବିକି ସାରିଲା ପରେ ଏବେ ତାଙ୍କର ନଜର ପଶ୍ଚିମ ଓଡ଼ିଶା ଉପରେ।
ହଁ, ମୁଁ ଶୁଣିଥିଲି କି ସେଠି କ'ଣ ବାଲି ବହୁତ ଚୋରା ଚାଲାଣ ହୁଏ ପରା, ସେନେ ବହୁତ ବାଇଲ ଚୋରଉଛନ୍, ବାଇଲ ଚୋରଉଛନ୍ ସେନେ। ଇନକେ
ପତ୍ର ମାନେ ପାହାଡ଼ ଫାହାଡ଼ ଖୋଳ କରିସାରିଲେଣି।
ହଁ, ଇନକେ ଆସିଲା ସବୁ ଆମର ରେଙ୍ଗାଲି ବେଲ୍ଟଟା ଟୋଟାଲ ଆସ ପଟବେ କହୁଛନ୍ତି। କ'ଣ ଆଜ୍ଞା, ଆମର ସମ୍ବଲପୁରିଆ, ଆମର ରେଙ୍ଗାଲି ମାଟି କ'ଣ ଭୋକା ତାପ କଲେ କି? ବିଲକୁଲ ଆମେ ସହିବୁନି ଆଜ୍ଞା। ଏଥର ଧର୍ମେନ୍ଦ୍ର ପ୍ରଧାନ, ନାଉରୀ ନାୟକ 110% ଆସିବେ, ଆପଣ ଲେଖିକିରି ରଖୁନ୍।
ଆଚ୍ଛା, ଆଉ ଗୋଟେ ଜିନିଷ ସିଏ ମୋତେ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଛନ୍ତି ତାଙ୍କ ଅଞ୍ଚଳ ପାଇଁ, ଆଉ କାଲି ଓଡ଼ିଶାରେ ପାଣ୍ଡୁ ବାବୁ ବହୁତ କିଛି ବିକାଶ କରିଦେଇଛନ୍ତି।
ପାଣ୍ଡୁ ବାବୁଙ୍କ କଥା ତ, ସେ କିଏ? ସେ ଆଜ୍ଞା ପାଣ୍ଡୁ ହେଇଥିବେ, ସେ ତାମିଲନାଡୁର, ସେ ତ ଓଡ଼ିଶାର ନାଇଁ। ସେ ତାଙ୍କର
ପାୱାର ତ ତାଙ୍କ ପାଖରେ ନା, ସମସ୍ତେ ବବି ଦାସ ବି।
ନା ଆଜ୍ଞା, ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ, ସେମାନେ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା। ସେମାନେ ନିଜର ଅଞ୍ଚଳର ନେତାକୁ ସେମାନେ ଚାହୁଁଛନ୍ତି, ନା କି ଗୋଟେ ତାମିଲନାଡୁରୁ ଆସିକରି ଇନେ ବସେଇଥିବା ନେତାକେ ଚାହୁଁଛନ୍। ତାମିଲନାଡୁ ଡାକି ଆଣିବେ, ବିଜେଡି ବାଲା କାର୍ଯ୍ୟକର୍ତ୍ତାମାନଙ୍କୁ କହିବେ ତୁମେ ସପୋର୍ଟ କର, ନହେଲେ ତୁମର ଟିକେଟ ମିଳିବ ନାହିଁ, ଏମିତି ଡର କରୁଛନ୍ତି ସେମାନେ, ନହେଲେ ଟିକେଟ କାଟିଦେମୁ ଧମକ ଦଉଛନ୍ତି ସେମାନେ।
ସମ୍ବଲପୁର କନଷ୍ଟିଚୁଏନ୍ସି ହଉ କି ଆପଣ ନିର୍ବାଚନ ମଣ୍ଡଳୀରେ ହଉ, କ'ଣ କ'ଣ ଅସୁବିଧା 25 ବର୍ଷ ଧରିକି ଏବେ ଯାଏଁ ଅଛି?
ଯେନ୍ ଯେନ୍ କାମ ମାନେ ହେଇଛି, ସବୁ ତ କେନ୍ଦ୍ର ସରକାରର ଆଜ୍ଞା, ରାଜ୍ୟ ସରକାର କ'ଣ କରିଛି? ଦୀର୍ଘ 25 ବର୍ଷ ହେଇଗଲା, ଆମେ ଦେଖୁଛୁ ମୋର ପଞ୍ଚାୟତରେ ଆଜ୍ଞା ପାଣି ସୁବିଧା ନାହିଁ। ପାଣି ବ୍ୟବସ୍ଥା ହେଉଥିଲା, କିନ୍ତୁ ବିଜେଡିର କିଛି ନେତା ସେଟା ଲାଗିକିରି ବନ୍ଦ କରିଦେଲେ, ନିଜର ପକେଟକୁ ଭରିଦେଲେ।
କେନ୍ଦ୍ର ସରକାର ତ କୋଟି କୋଟି ଟଙ୍କା ଦଉଛି। ଏବେ ମୋଦିଜୀ କହିଲେ ଆମେ 10,000 କୋଟି ଟଙ୍କା ଦେଇଛୁ।
ଆଜ୍ଞା ଦେଇଛନ୍ତି, ପାଣିର ପ୍ରୋଜେକ୍ଟ ଚାଲୁଅଛି, କିନ୍ତୁ ସେମାନେ ଜୋର ଜବରଦସ୍ତି ଅଟକେଇକି ରଖିଛନ୍ତି। ଆମ ରେଙ୍ଗାଲି ମାଟିରେ ବହୁତ ଜଲ୍ଦି ପାନୀୟ ବ୍ୟବସ୍ଥାର ସୁବିଧା ହେଉଛି। ଆମ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ନାଉରୀ ନାୟକ, ସେ ମଧ୍ୟ ପୁରା ଜୋରରେ ଲାଗିଛନ୍ତି ଯେ କେନ୍ତିକିରି ମୋର ରେଙ୍ଗାଲିବାସୀ ପାଣି ପାଉନ୍।
ବିଜେଡି ଚାହୁଁଛି କି ଲୋକଙ୍କ ପାଖରେ ପାଣି ନ ପହଞ୍ଚୁ, ମୌଳିକ ସୁବିଧା?
ହଁ, ବିଲକୁଲ ଚାହୁଁଛି ଆଜ୍ଞା।
ସେମିତି ଗୋଟେ ଘଟଣା ହେଇଥିଲା ସମ୍ବଲପୁରରେ, ଲୋକମାନେ ହଇଜାରେ ମରିଗଲେ। ଏଠୁ ଲଜ୍ଜାଜନକ କଥା ବି।
ହଁ, ବହୁତ ବଡ଼ ଲଜ୍ଜାଜନକ କଥା। ସେତେବେଳେ ରାଜ୍ୟ ସରକାର କ'ଣ କରଲା ଆମର ସମ୍ବଲପୁର ଲାଗି ଆଜ୍ଞା? 25 ବର୍ଷ ହେଇଗଲା, ଏଇଟା ଟୋଟାଲ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଆମର ଟୋଟାଲ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କାଣା କରିଛନ୍ ସେ? 25 ବର୍ଷ ହେଇଗଲା, କାଣା ପାତର ଅନ୍ତର କରିଛନ୍ ଆଜ୍ଞା। ଓଡ଼ିଶାକେ ଭାଗ ଭାଗ କରବାର ଲାଗି ସେ ଚାହିଁଛନ୍ ସବୁବେଳେ, ପଶ୍ଚିମ ଓଡ଼ିଶା ଅଲଗା, ପୂର୍ବ ଓଡ଼ିଶା ଖାଲି ଡେଭଲପ ହଉ, ପାତର ଅନ୍ତର କରିଛନ୍ ଆଜ୍ଞା ରାଜ୍ୟ ସରକାର।
ଏବେ ରିସେଣ୍ଟଲି ଯେଉଁ ମ୍ୟାନିଫେଷ୍ଟୋ ବିଜେପି ଲଞ୍ଚ କରିଛି, ସେଥିରେ ମଧ୍ୟ ବହୁତ ସାରା ଜିନିଷ ଦର୍ଶାଇଛନ୍ତି କି ପଶ୍ଚିମ ଓଡ଼ିଶାର ସ୍ପେସିଫିକ୍ କହିଛନ୍ତି, ବହୁତ ସାରା ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ସବୁ କୋଣକୁ ଦୃଷ୍ଟିରେ ରଖିଛନ୍ତି। କିନ୍ତୁ ବିଜେଡି ଏବେ ଯାଏ ମ୍ୟାନିଫେଷ୍ଟୋ ଜାରି କରିନି, କିନ୍ତୁ ବିଜେପି ମ୍ୟାନିଫେଷ୍ଟୋକୁ ମିଛ କହିକି ଗୋଟେ ଯାତ୍ରା ଚଲେଇଛି।
ଆଜ୍ଞା, 25 ବର୍ଷ ହେଲା ସେମାନେ ଯେତେବେଳେ ଇଲେକ୍ସନ ଆସେ, ଆମେ ପଶ୍ଚିମ ଓଡ଼ିଶାକୁ ଏତେ ମାତ୍ରାରେ ବିକାଶ କରିଦେବୁ କି ଭାରତର ସବୁଠୁ ବଡ଼ ଜିଲ୍ଲା ଭାବେ ସମ୍ବଲପୁର ବାହାରବ କି ଆମର ପଶ୍ଚିମ ଓଡ଼ିଶାର କେନ୍ସି ଜିଲ୍ଲା ବାହାରବ। ସେଟା ଇଲେକ୍ସନ ଆଇଲେ ଦିଶେ ଆଜ୍ଞା, ଅରିଜିନାଲରେ ନାଇଁ। ଯେନ୍ ଭଳିଆ ନରେନ୍ଦ୍ର ମୋଦି ଆମର ଓଡ଼ିଶାକେ ଗସ୍ତ କରୁଛନ୍, ଧର୍ମେନ୍ଦ୍ର ପ୍ରଧାନ ଆମର ସମ୍ବଲପୁର ମାଟିରେ ଠିଆ ହେଇଛନ୍, ସ୍ୱାଭିମାନୀ ମାଟିରେ ଠିଆ ହେଇଛନ୍, ସେ ମାଟିରୁ ମାନେ ଜିତବାର ତ ଦୂରର କଥା ଆଜ୍ଞା, ଭୋଟ ପାଇବେ କି ନି ପହିଲା ଦେଖୁନ୍।
ଆଉ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, ଆପଣ କ'ଣ ଦେଖୁଛନ୍ତି ଜଣେ ଯୁବକ ହିସାବରେ, ୟୁଥ୍ ହିସାବରେ, ଏଥର ଆପଣଙ୍କ ଅଞ୍ଚଳ ରାଜନୀତିରେ କିଏ ଜିତିବ ଆଉ ଆପଣ ଓଡ଼ିଶାରେ ଏଥର କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ସେଇ ସରକାର ହଉ ନା ସରକାର ପରିବର୍ତ୍ତନ ହେବା ଆବଶ୍ୟକ?
ଆଜ୍ଞା, ଆମ ଓଡ଼ିଶାରେ ଏବେ ଖାଲି ଗୁଣ୍ଡାଗର୍ଦି ଚାଲିଛି, ଆଉ କିଛି ନାହିଁ। ପାଣ୍ଡୁ ରାଜ କରୁଛି, ଗୁଣ୍ଡାଗର୍ଦି ଚାଲୁଛି, ପଇସା ବାଣ୍ଟୁଛି, ମନ ଇଚ୍ଛା ସବୁ ତା କରୁଛି। ଆଉ ଆମ ଯୋଉ ଓଡ଼ିଶାରେ ଅଛନ୍ତି ନବୀନ ପଟ୍ଟନାୟକ, ସେ ମାଇକ୍ ଧରି ପାରୁନାହାନ୍ତି। ସେ ପାଣ୍ଡୁ ଆସିକି ମାଇକ୍ ଧରିକି କରୁଛି। ଆମକୁ ଏମିତି ରିମୋଟ କଣ୍ଟ୍ରୋଲ ଦରକାର ନାହିଁ। ଆମକୁ ଆମ ପାଖକୁ ଆସିକି କାମ କରୁଥିବା ଲୋକ ଦରକାର।
ଆଚ୍ଛା, ସମ୍ବଲପୁର ମାଟିରେ ଆପଣ କାହାକୁ ଚାହୁଁଛନ୍ତି କି ନା ଇଏ ଜିତିଲେ ଦେଶ ପାଇଁ ଆଉ ଆପଣଙ୍କ ରାଜ୍ୟ ପାଇଁ ବେଟର ହବ?
ଆମେ ତ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚାହୁଁଛୁ। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଭୋଟ ଦେବୁ ଆଉ ଭୋଟ ଦେଇକି ଆମେ ଡାଇରେକ୍ଟ ମୋଦି ସାର୍ଙ୍କ ସହିତ ଜଡ଼ିତ ହେବାକୁ ଚାହୁଁଛୁ। ଆଉ ଏ ଆମ ଗୁଣ୍ଡାଗର୍ଦି ଆମେ ଚାହୁଁନୁ। ଜୁନ୍ 4 ତାରିଖ ଏକ୍ସପାରି ଡେଟ୍ ଆସିଗଲାଣି ବିଜେଡି। ଏବେ ପଦ୍ମ ଫୁଟିବ, ଗାଁ ଗାଁରେ ପଦ୍ମ ଫୁଟିବ, ଓଡ଼ିଶାରେ ପଦ୍ମ ଫୁଟିବ, ଆଉ ଶଙ୍ଖ ବାଜିବନି।
ନବୀନ ଗ୍ୟାରେଣ୍ଟି ଚାଲିବ ନା ମୋଦି ଗ୍ୟାରେଣ୍ଟି?
100% ମୋଦିର ଗ୍ୟାରେଣ୍ଟି ଚାଲିବ। ନବୀନର ଗ୍ୟାରେଣ୍ଟି 25 ବର୍ଷ ଆମେ ଦେଖିଦେଲୁ, ଆଉ ଚାହୁଁନୁ ଆମେ ଗ୍ୟାରେଣ୍ଟି ଦେଖିବା ପାଇଁ ତାର।
ଆଉ ତାହେଲେ ସମ୍ବଲପୁର ମାଟିରୁ ବବି ବାବୁ ବିଦା ହେବେ?
100% ବିଦାୟ ହେବେ।
ଆଉ ଗୋଟେ ଶେଷରେ ମୁଁ ଏତିକି କହିବି, ଆପଣ ଜଣେ ଯୁବକ ୟୁଥ୍ ହିସାବରେ, ଗୋଟେ ରାଷ୍ଟ୍ରବାଦୀ ହିସାବରେ, ମୋଦିଜୀ ଆସିଲା ପରେ ଆମ ରାମ ମନ୍ଦିର କଥା ହଉ, ମୋଦିଜୀ ଆସିଲା ପରେ ରାଷ୍ଟ୍ରବାଦ ହଉ, ମୋଦିଜୀ ଆସିଲା ପରେ ଦେଶର ବୈଦେଶିକ ନୀତି ହଉ, କୋଉଠି ନା କୋଉଠି ଆମକୁ ପ୍ରାଉଡ୍ ଫିଲ୍ ହେଉଛି କି ଆମ ସଂସ୍କୃତି ପରମ୍ପରାକୁ ମୋଦିଜୀ ଆଜି ଉପରକୁ ନେଇଛନ୍ତି। ଆପଣ ଏଇ ଜିନିଷକୁ କେମିତି ଦେଖୁଛନ୍ତି?
ଜରୁର ଲାଗୁଛି ମଜବୁତ ହେଇଯିବ। ମୋଦିଜୀ ଆସିଲେ ବହୁତ କିଛି ଚେଞ୍ଜ ହେଇଯିବ। ଯେତେ ଶଙ୍ଖ ବଜେଇଛନ୍ତି, ଯେତେ ଯୋଉଟା କରିଛନ୍ତି, ସବୁ ନଷ୍ଟ କରିଦେଇଛନ୍ତି। ଆଉ ଆମେ ସେଇଟା ଚାହୁଁନୁ। ଆମେ ଖାଲି ପଦ୍ମ ଫୁଟିବ ସେଇଟା ଅପେକ୍ଷା କରିଛୁ। ଜୁନ୍ 4 ତାରିଖ ଆମକୁ ରିଜଲ୍ଟ ଦରକାର।
ଆଚ୍ଛା, ଆଉ ଆପଣ ଆପଣଙ୍କ ଅଞ୍ଚଳବାସୀଙ୍କୁ, ସମ୍ବଲପୁରବାସୀଙ୍କୁ କ'ଣ କହିବେ ଗୋଟେ ଯୁବକ ହିସାବରେ?
ଦୀର୍ଘ 25 ବର୍ଷ ହେଲାନି, ଆମେ ବହୁତ ସହିଛୁ। ମୁଁ ରିକ୍ୱେଷ୍ଟ କରୁଛି ମୋଦିଜୀଙ୍କୁ ଥରେ ଚାନ୍ସ ଦେଇକି ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଥରେ ଚାନ୍ସ ଦେଇକି ଦେଖନ୍ତୁ, ଆମ ନାଉରୀ ଦାଦାକୁ ଚାନ୍ସ ଦେଇକି ଦେଖନ୍ତୁ, ବହୁତ ଉନ୍ନତି ହେବ ମୋ ଆଶା।